ଅନୁଗୁଳ ବାମୁର ଷ୍ଟେସନରେ ରେଳରୋକ। ଭୁବନେଶ୍ୱର-ବଲାଙ୍ଗିର ଇଣ୍ଟରସିଟି ରହଣି ଦାବିରେ ରେଳରୋକ କରାଯାଇଛି। ରେଳ ଉପଭୋକ୍ତା କମିଟି ପକ୍ଷରୁ ହୋଇଛି ରେଳରୋକ। ଫଳରେ ତାଳଚେରରୁ ସମ୍ବଲପୁର ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଏଥିସହ ବାମୁରୁ ଏବଂ କିଶୋରନଗରରେ ଦୋକାନ ବଜାର ବନ୍ଦ କରାଯାଇଛି। କିଶୋରନଗରରେ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଛି। ବାଲେଶ୍ୱରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକ୍କୁ ଧକ୍କା ଦେଲା ଆମ୍ବୁଲାନ୍ସ। ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ହୋଇଛି। ନିଧିପଣ୍ଡା ଛକରେ ଟ୍ରକ୍କୁ ଧକ୍କା ଦେଇଥିଲା 108 ଆମ୍ବୁଲାନ୍ସ। ଦୁର୍ଘଟଣାରେ 3 ଗୁରୁତର ଆହତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। କମର୍ଦାରୁ ରୋଗୀ ନେଇ ବାଲେଶ୍ୱର ଆସୁଥିଲା ଆମ୍ବୁଲାନ୍ସ। ସେଭଳି କଟକ ଆଠଗଡ଼ ଖୁଣ୍ଟୁଣିରେ ଦୁର୍ଘଟଣା। 55 ନମ୍ବର ଜାତୀୟ ରାଜପଥ ଦୁର୍ଗାବଜାର ନିକଟରେ 14 ଚକିଆ ଟ୍ରକ୍ ସହ ଯାତ୍ରୀବାହୀ ବସ୍ ମୁହାଁମୁହିଁ ଧକ୍କା ହୋଇଛି। ଏଥିରେ ଡ୍ରାଇଭର ସମେତ 6 ଜଣ ଗୁରୁତର ଆହତ ହୋଇଛନ୍ତି। 3 ଗୁରୁତରଙ୍କୁ କଟକ ସ୍ଥାନାନ୍ତର କରାଯାଇଥିବା ବେଳେ ଅନ୍ୟ 3 ଜଣ ଆଠଗଡ଼ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଦୁର୍ଘଟଣା ପରେ କିଛି ସମୟ ପାଇଁ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇଥିଲା। ଖୁଣ୍ଟୁଣି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଗାଡ଼ି ହଟାଇବା ପରେ ଯାତାୟାତ ସ୍ୱାଭାବିକ ହୋଇଛି।
ତାଳଚେର ମୁଁ କହିବା କଥା ଚା ଫା ପିଇକି ମୁଁ ମୋର ଆରାମସେ ଧୀରେ ଧୀରେ ଯାଉଥିଲି ଦେଖିକି। ବସ୍ ବହୁତ ସ୍ପିଡ଼ରେ ଆସିଲା, ଏତେ ସ୍ପିଡ଼ରେ ଯେ ଟିକେ ଡାହାଣକୁ କାଟିଛି, ବେଶୀ ଯଦି କାଟିଥାନ୍ତା ଟୋଟାଲି ପୁରା ଯାଇଥାନ୍ତା ଭାରି ପୁରା।